Preview.
ଲଘୁଚାପ ହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ ଏନେଇ 17ଟି ଜିଲ୍ଲାକୁ ହାଇ ଆଲର୍ଟ। ରାୟଗଡ଼ା, ଯାଜପୁର, ସୋନପୁର, ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ କଟକରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା। 8ଟି ଜିଲ୍ଲାକୁ ସ୍ୱଳ୍ପ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ସେହି ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଭଦ୍ରକ, ଅନୁଗୁଳ, ସମ୍ବଲପୁର ଓ ନୟାଗଡ଼।
Preview.
ବିଷ ଦେଇ ବାହାରାଙ୍କୁ ହତ୍ୟା। ବ୍ରହ୍ମପୁର ସହର ଉପକଣ୍ଠ ତଥା ଭଞ୍ଜବିହାର ନିକଟ ମାଣ୍ଡିଆପଲ୍ଲୀ ମୋନାର୍କ ଛକ ସରସ୍ୱତୀ ଶିଶୁ ମନ୍ଦିର ପଛ ପାର୍ଶ୍ୱ କିଆବୁଦାରୁ 7ଟି ବାରାହାଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତ୍ୟୁ ବାରାହାଗୁଡ଼ିକ ମଧ୍ୟରୁ 2ଟି ଅଣ୍ଡିରା ଓ 5ଟି ମାଇ ରହିଥିବା ଜଣାପଡ଼ିଛି। ସେଠାରେ କିଛି ଦୂର ଅଗମ୍ୟ ଘଞ୍ଚ କିଆବୁଦା ଭିତରେ ଆହୁରି କିଛି ବାରାହା ମୁମୂର୍ଷୁ ଅବସ୍ଥାରେ ରହିଥିବା ସ୍ଥାନୀୟ ଲୋକଙ୍କ ସୂଚନା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି 7ଟି ବାରାହା ମୃତଦେହ ଜବତ କରିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବାରାହାର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି।
Preview.
ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 2604 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1511 ଓ ସ୍ଥାନୀୟ ଅଞ୍ଚଳରୁ 1093 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,59,541କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ସେପଟେ କରୋନାରେ ରାଜ୍ୟରେ 15 ଜଣଙ୍କର ମୃତ୍ୟୁ।
Preview. Preview.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ଥିବା ଝାଡ଼ାଙ୍କୁଲି ସ୍ଥିତ ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ବାସଭବନ ସମେତ ସମୁଦାୟ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ପକ୍ଷରୁ ବ୍ରହ୍ମପୁରର ଦ୍ୱିତୀୟ ଲାଇନରେ ଥିବା ବୈକୁଣ୍ଠ ନଗରସ୍ଥିତ ବାସଭବନ, ବ୍ରହ୍ମାନଗରରେ ଥିବା 4 ମହଲା ବିଶିଷ୍ଟ କୋଠାଘର, ନିମଖଣ୍ଡିରେ ଥିବା ଦୋକାନ ଘର, ଭୁବନେଶ୍ୱର କଳ୍ପନା ଛକରେ ଥିବା ଘର, ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଥିବା BHK flat, ଭୁବନେଶ୍ୱରର ସୁନ୍ଦରପଦାରେ ଥିବା 3 BHK apartment, ତାଙ୍କ ଯଶୋଦା ହାଇସ୍କୁଲ ଅଫିସ ଏବଂ ପୈତୃକ ଘର ଓ ଚିକିଟି ସ୍ଥିତ ଏକ ବେସରକାରୀ ସ୍କୁଲରେ ଚଢ଼ାଉ ହୋଇଥିବା ସୂଚନା।
Preview.
October 6ରେ କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ତାଙ୍କର ଦଣ୍ଡବିଧାନ ଘୋଷଣା କରାଯିବ ବୋଲି ସ୍ୱତନ୍ତ୍ର ସିବିଆଇ କୋର୍ଟ କହିଥିବା ବେଳେ ଏବେ ଏହାକୁ ଅକ୍ଟୋବର 26କୁ ଘୁଞ୍ଚାଇ ଦିଆଯାଇଛି। ଅକ୍ଟୋବର 26ରେ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେବା ସହ କରୋନା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ବିଚାରପତି ଭରତ ପରାଶର।
Preview.
Bhubaneswar ଆଞ୍ଚଳିକ ପରିବହନ ବା RTO Bhubaneswar 2 ପକ୍ଷରୁ ବୁଧବାର ଏକ ଯାତ୍ରୀବାହୀ ବସ୍କୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା କରାଯାଇଥିବା ସୂଚନା। 2019 ମେ ମାସରୁ ଏଯାଏଁ MV tax ଦେଇନଥିବାରୁ RTO Bhubaneswar 2 ପକ୍ଷରୁ ଏହି ଜରିମାନା। ଟ୍ୟାକ୍ସ ସହ ମୋଟ ଜରିମାନା 5,66,981 ଟଙ୍କା କରାଯାଇଛି। ବସ୍ଟିର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ମଧ୍ୟ ସୂଚନା ମିଳିଛି।
Preview.